ମୟୂରଭଞ୍ଜରୁ 70 ଷ୍ଟୁଡେଣ୍ଟସର ଗ୍ରୁପ୍ ଆସିଥିଲା और 6 ଜଣ ମନ୍ଦିର ଭିତରେ ଦର୍ଶନ କଲା ପରେ ବାହାରବା ଟାଇମ୍ରେ ସେନ୍ସଲେସ୍ ହେଇଛନ୍ତି। ପୁଲିସ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ନେଇକି ଯାଇଛି। ଡକ୍ଟରୀ ରିପୋର୍ଟ ବି ଆମେ ପାଖରେ ପଳେଇ ଆସିଛି। ସେଇ ଜାଗାରେ ଡିହାଇଡ୍ରେସନ୍ ଆଣ୍ଡ ଗ୍ୟାଷ୍ଟ୍ରିକ୍ କିଛି କିଛି ପ୍ରୋବ୍ଲେମ୍ ମେନସନ୍ କରାହେଇଛି। ତା କିଛି 10 ମିନିଟ୍ ପରେ ଆଉ ତିନି ଜଣ ମନ୍ଦିର ବାହାରେ ସେଇ ଅବସ୍ଥାରେ ହେଇଛନ୍ତି। और ଫର୍ଦର ଇନକ୍ୱାରିରୁ ଯେଉଁ ଜଣାପଡ଼ିଛି କି ଏମାନେ 2ଟାରେ ଲଞ୍ଚ କରିଛନ୍ତି 2 PMରେ और ତାପରେ ବିଚ୍ରେ ବୁଲାବୁଲି କରୁଥିଲେ। और ଆମେ ଫର୍ଦର ଇନକ୍ୱାରି କରୁଛୁ କି ଯେଉଁ ତାର ଅଥରିଟିଜ୍ ଯେଉଁ ତା ସାଙ୍ଗରେ ଥିଲେ, ସେମାନେ କୋଉ କୋଉ ପ୍ରିକସନ୍ ନେଇଛନ୍ତି ତାଙ୍କର ପାଇଁ और ତାର ଆମର ଡିଟେଲ୍ଡ ଇନକ୍ୱାରି ଚାଲିଛି।
ସାର୍, କିଛି ବ୍ୟବସ୍ଥା ନାହିଁ ସାର୍। ଘଣ୍ଟେ ଘଣ୍ଟେ ଛିଡ଼ା ହେଇକି ଅପେକ୍ଷା କରୁଛୁ। ଏପର୍ଯ୍ୟନ୍ତ ଯିବା ପାଇଁ ବି ସମୟ ଦେଉନାହାନ୍ତି ଆମକୁ। ବୁଢ଼ୀ ମାଆଟାକୁ ସାଙ୍ଗ ନେଇ ଆସିଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଏପର୍ଯ୍ୟନ୍ତ ଯିବା ପାଇଁ ଅସୁବିଧା। ସକାଳୁ ଠିଆ ହେଇଛୁ, ଏପର୍ଯ୍ୟନ୍ତ 10ଟା 11ଟା ବାଜିଲାଣି। କୌଣସି ଗଭର୍ଣ୍ଣମେଣ୍ଟର ସୁବିଧା ନାହିଁ। ପାଣି ବି ସୁବିଧା ନାହିଁ ପିଇବା ପାଇଁ। ଯିବା ପାଇଁ ବି ବୁଢ଼ୀ ମା ଗୋଟେ ଲାଇନ୍ ବି ମିଳୁନାହିଁ। କି ଅସୁବିଧାରେ ଆମେ ପଡ଼ିଛୁ, ଆପଣମାନେ ଦେଖନ୍ତୁ।